ମହାରାଷ୍ଟ୍ରରେ ଚାଲିଛି ମହାନାଟକ। ବିଜେପିରେ ଅଜିତ ପାୱାର ମିଶିବା ନେଇ ଜୋରସୋର ଚର୍ଚ୍ଚା। 40 ବିଧାୟକଙ୍କ ଦସ୍ତଖତ ନେଇଥିଲେ ଅଜିତ। ଏନ୍ସିପିରେ ଫାଟ ଖବରକୁ ଦଳର ମୁଖ୍ୟ ଶରଦ ପାୱାର ଖାରଜ କରିଦେଇଛନ୍ତି। ସାମ୍ବାଦିକମାନଙ୍କ ସହ ପାୱାରଙ୍କ 30 ମିନିଟର ବାର୍ତ୍ତାଳାପ ପରେ ତାଙ୍କ ପୁତୁରା ଅଜିତ ପାୱାର ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ଅଜିତ ବିଦ୍ରୋହ ପ୍ରସଙ୍ଗରେ ପ୍ରାୟ 24 ମିନିଟ୍ ଆଲୋଚନା କରିଥିଲେ ଏବଂ ଏନ୍ସିପିର ଫାଟ ଖବରକୁ ଉଡ଼ା ଖବର କହିଥିଲେ। ସାମ୍ବାଦିକ ସମ୍ମିଳନୀରେ ଅଜିତ କହିଛନ୍ତି ଯେ ମୁଁ ଏନ୍ସିପିକୁ ମଜବୁତ କରିବା ପାଇଁ କାର୍ଯ୍ୟ ଜାରି ରଖିବି। ଗଣମାଧ୍ୟମ ମିଥ୍ୟା ଖବର ପ୍ରସାରଣ କରିଛି। ଜାତୀୟ ଦଳର ସ୍ଥିତି ଏନ୍ସିପିରୁ ଛଡ଼ାଇ ନିଆଯାଇଛି, ତେଣୁ ଏହାକୁ ଫେରାଇ ଆଣିବା ଆମର ପ୍ରୟାସ। ଏହି ସମୟରେ ଅଜିତ ପାୱାର ଏନ୍ସିପି ବିଧାୟକଙ୍କୁ ସାଧା କାଗଜରେ ଦସ୍ତଖତ ନେବା ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଥିଲେ। 30ରୁ 35 ବିଧାୟକ ଏନ୍ସିପି ଛାଡ଼ିବା ଏବଂ ବିଜେପିରେ ଯୋଗଦେବା ଆଲୋଚନାରୁ ବ୍ୟାକଫୁଟକୁ ଆସିଥିବା ଅଜିତ ପାୱାର ମଧ୍ୟ ସଞ୍ଜୟ ରାଉତଙ୍କୁ ଟାର୍ଗେଟ କରିଛନ୍ତି। ଅଜିତ କହିଛନ୍ତି ଯେ କୌଣସି ବାହାର ଲୋକ ଏନ୍ସିପି ସମ୍ବନ୍ଧରେ ବିବୃତ୍ତି ଦେଇପାରିବେ ନାହିଁ। ଏନ୍ସିପିର ନିଜର ନେତା ତଥା ମୁଖପାତ୍ର ଅଛନ୍ତି। ସେ କହିଛନ୍ତି ଯେ ଏନ୍ସିପି ହେଉଛି ଶରଦ ପାୱାରଙ୍କ ଦଳ ଏବଂ ସମସ୍ତେ ତାଙ୍କ ସହିତ ସହୃଦୟ ସହ ଠିଆ ହୋଇଛନ୍ତି। ଅଜିତ ପାୱାର ମହାରାଷ୍ଟ୍ରର ପୂର୍ବତନ ଡେପୁଟି ସିଏମ୍ ରହିଛନ୍ତି। ବର୍ତ୍ତମାନ ସେ ଏନ୍ସିପି ବିଧାନସଭା ଦଳର ନେତା ତଥା ବିଧାନସଭାରେ ବିରୋଧୀ ଦଳର ନେତା। ତେବେ ଏଇଠି ପ୍ରଶ୍ନ ଉଠୁଛି, ଅଜିତ ପାୱାର ଏନ୍ସିପି ଛାଡ଼ିବା ନେଇ କଳ୍ପନା ଜଳ୍ପନା କାହିଁକି? ଅତୀତରେ ଅଜିତ ପାୱାର ଅନେକ ଥର ଏପରି ବିବୃତ୍ତି ଦେଇଛନ୍ତି, ଯାହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେପରି ସେ ପ୍ରଧାନମନ୍ତ୍ରୀଙ୍କ ଉଠିଥିବା ଡିଗ୍ରୀ ବିବାଦରେ କହିଥିଲେ ଯେ ନରେନ୍ଦ୍ର ମୋଦିଙ୍କ ନିଜର ଖୁବ୍ ଦକ୍ଷତା ଅଛି, ତେଣୁ ଜନତା ତାଙ୍କୁ ଡିଗ୍ରୀ ଦେଖି ନୁହେଁ, ତାଙ୍କର ଦକ୍ଷତା ଦେଖି ଚୟନ କରିଛନ୍ତି। ଏହାପରେ ଏହାକୁ ନେଇ ବିବାଦ ବି ଉପୁଜିଥିଲା। ଆଉ ବିବାଦ ଥମି ନଥିବା ବେଳେ ଅଜିତ ପାୱାର ମହାରାଷ୍ଟ୍ରର ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାବିସଙ୍କୁ ଭେଟିଥିଲେ। ଯଦିଓ ଅଜିତ ଏହାକୁ ଚାଷୀଙ୍କ ପାଇଁ ଏକ ବୈଠକ ଥିବା କଥା କହିଥିଲେ, କିନ୍ତୁ ରାଜନୈତିକ ମହଲରେ ଏହାର ଭିନ୍ନ ଅର୍ଥକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଅଜିତ ପାୱାର ଏତିକିରେ ଅଟକି ଯାଇନଥିଲେ। ସେ ନାଗପୁରର ଗଣମାଧ୍ୟମକୁ ସିନ୍ଦେ ଟିମ୍ ଉପରେ ସୁପ୍ରିମକୋର୍ଟଙ୍କ ଆଗାମୀ ନିଷ୍ପତ୍ତି ବିଷୟରେ କହିଥିଲେ ଏବଂ ବର୍ତ୍ତମାନର ସରକାର ଭାଙ୍ଗିବ ନାହିଁ ବୋଲି ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି, ନିଷ୍ପତ୍ତି ସିନ୍ଦେଙ୍କ ସପକ୍ଷରେ ନ ଆସିଲେ ବି ମହାରାଷ୍ଟ୍ର ସରକାର ଭାଙ୍ଗିବ ନାହିଁ। ଅଜିତ ପାୱାର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଏନ୍ସିପି ପତାକା ହଟାଇ ଦେଇଛନ୍ତି। ପାୱାରଙ୍କ ଟ୍ୱିଟର ଏବଂ ଫେସବୁକ୍ କଭର ପେଜ୍ରେ ଏନ୍ସିପି ପତାକାର ଫଟୋ ରହିଥିଲା। ଏହାକୁ ନେଇ ଆଲୋଚନା ହେଉଥିବା ବେଳେ ଅଜିତ ପାୱାରଙ୍କ ନିକଟତର ଧନଞ୍ଜୟ ମୁଣ୍ଡେ ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କୁ ଭେଟିଥିଲେ। ମୁଣ୍ଡେ ଏବଂ ମନ୍ତ୍ରୀଙ୍କ ବୈଠକ ପରେ ଆହୁରି ଜୋରସୋର ଚର୍ଚ୍ଚା ହୋଇଥିଲା। ଏହାକୁ ଅଜିତ ପାୱାରଙ୍କ ଏନ୍ସିପି ଛାଡ଼ିବା କଳ୍ପନା ଜଳ୍ପନାର କାରଣ ବୋଲି ମଧ୍ୟ ବିବେଚନା କରାଯାଉଛି। ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେଙ୍କ ବିସ୍ଫୋରକ ବିବୃତ୍ତିକୁ ନେଇ ବି ଚର୍ଚ୍ଚା ଜୋର ଧରିଥିଲା। ନିକଟରେ ଯେତେବେଳେ ସାମ୍ବାଦିକମାନେ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେଙ୍କୁ ପ୍ରଶ୍ନ ପଚାରିଥିଲେ, ସେ କହିଥିଲେ ଯେ ଆସନ୍ତା 15 ଦିନ ମଧ୍ୟରେ ମହାରାଷ୍ଟ୍ରରେ ଗୋଟିଏ ନୁହେଁ, ଦୁଇଟି ରାଜନୈତିକ ବିସ୍ଫୋରଣ ଘଟିବ। ସୁଲେଙ୍କ ବିବୃତ୍ତି ପରେ ରାଜନୈତିକ ଚିତ୍ର ଅଧିକ ସ୍ପଷ୍ଟ ହେବାକୁ ଲାଗିଲା। ହେଲେ ଯେତେବେଳେ ଶରଦ ପାୱାର ସକ୍ରିୟ ହୋଇଗଲେ, ଅଜିତଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା। ଇଂରାଜୀ ଖବରକାଗଜ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ମଙ୍ଗଳବାର ଏନ୍ସିପି ଉପରେ ଏକ ରିପୋର୍ଟ ପ୍ରକାଶ କରିଛି। ଖବର ଅନୁଯାୟୀ, ଅଜିତ ପାୱାର ସାଧା କାଗଜରେ 40 ଜଣ ବିଧାୟକଙ୍କୁ ଦସ୍ତଖତ କରାଇଛନ୍ତି। ଏହି ଦସ୍ତଖତ ସହାୟତାରେ ଅଜିତ ପୁଣି ଥରେ ବିଜେପି ସହିତ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସିନ୍ଦେଙ୍କ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସମ୍ପର୍କରେ ଖବରକାଗଜରେ କୁହାଯାଇଛି ଯେ ଯଦି 16ଟି ଶିବସେନା ବିଧାୟକଙ୍କ ସଦସ୍ୟତା ବାତିଲ ହୁଏ, ତେବେ ଅଜିତ ପାୱାର ମଧ୍ୟ ସିଏମ୍ ହୋଇପାରିବେ। ଖବରକାଗଜରେ ଶରଦ ପାୱାରଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଏଠାରେ ଶିବସେନା ମୁଖପାତ୍ର ସାଂସଦ ସଞ୍ଜୟ ରାଉତ ଏକ ଆର୍ଟିକଲରେ ଉଲ୍ଲେଖ କରିଛନ୍ତି ଯେ କିଛି ଏନ୍ସିପି ନେତା ବିଜେପିରେ ଯୋଗ ଦେଇଛନ୍ତି। ଏହାପରେ ମହାରାଷ୍ଟ୍ରରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ପୂର୍ବତନ ସିଏମ୍ ଉଦ୍ଧବ ଠାକରେ ଶରଦ ପାୱାରଙ୍କ ସହ ଫୋନରେ କଥା ହୋଇଥିଲେ। ପାୱାର ସେତେବେଳକୁ ସକ୍ରିୟ ହୋଇସାରିଥିଲେ। ଯେତେବେଳେ ଶରଦ ପାୱାର ସକ୍ରିୟ ହୋଇଗଲେ, ସେତେବେଳକୁ ଅଜିତଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା। 40 ଜଣ ବିଧାୟକଙ୍କ ଦସ୍ତଖତ ଖବର ପ୍ରକାଶ ପାଇବା ପରେ ଶରଦ ପାୱାର ସକ୍ରିୟ ହୋଇଥିଲେ। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ସେ ଏନ୍ସିପିରେ ଫାଟ ଖବରକୁ ପ୍ରତ୍ୟାଖ୍ୟାନ କରିଥିଲେ। ପାୱାର କହିଛନ୍ତି ଯେ ଅଜିତ ଏବଂ ଜୟନ୍ତ ଏନ୍ସିପିକୁ ମଜବୁତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଶରଦ ପାୱାରଙ୍କ ବିବୃତ୍ତି ପରେ ବ୍ୟାକଫୁଟକୁ ଆସିଥିବା ଅଜିତ ପାୱାରଙ୍କୁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରିବାକୁ ପଡ଼ିଲା। ଏହି ସମ୍ମିଳନୀରେ ଏନ୍ସିପି ଛାଡ଼ିବା ବିଷୟରେ ଅଜିତ କହିଥିଲେ। ଅଜିତ କହିଛନ୍ତି ଯେ ସେ ଏନ୍ସିପି ଛାଡ଼ିପାରିବେ ନାହିଁ। ଏହା ସେ ଆଫିଡେଭିଟ୍ରେ ମଧ୍ୟ ଲେଖିପାରିବେ। ତେବେ ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ 2019ରେ ଅଜିତ ପାୱାର ବିଜେପି ସହିତ ସରକାର ଗଠନ କରିଥିଲେ। ଅଜିତ ମଧ୍ୟ ଦେବେନ୍ଦ୍ର ଫଡନାବିସଙ୍କ ସହ ଶପଥ ଗ୍ରହଣ କରିଥିଲେ। କିନ୍ତୁ ଶରଦ ପାୱାରଙ୍କ ସକ୍ରିୟ ହେବା ପରେ ଡ୍ୟାସ୍ ବଦଳିଗଲା। ଅଜିତଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଗତ 2 ଦିନ ଧରି ଅଜିତ ପାୱାର ବିଜେପିରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ଚାଲିଥିଲା, କିନ୍ତୁ ଅଜିତ ଚୁପ୍ ରହିଥିଲେ। କୁହାଯାଉଛି ଯେ ଅଜିତ ପାୱାର ମଧ୍ୟ ଏହି ସମୟରେ ଅନେକ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ଏନ୍ସିପିର 3 ଜଣ ଏମ୍ଏଲ୍ଏ ଖୋଲାଖୋଲି ଭାବେ ଅଜିତଙ୍କ ସମର୍ଥନରେ ବିବୃତ୍ତି ଦେଇଛନ୍ତି। ଏହା ସତ୍ତ୍ୱେ ଅଜିତ ସାରା ଜୀବନ ଏନ୍ସିପିରେ ରହିବା ବିଷୟରେ କହିଥିଲେ। ସର୍ବଶେଷରେ ଏହା ପଛର କାରଣ କ'ଣ, ତାହା ଖୋଜା ଚାଲିଥିଲା। ଅଜିତ ପାୱାର ଏବଂ ବିଜେପି ମଧ୍ୟରେ ଯେଉଁ ଭିତିରିଆ ଆଲୋଚନା ଚାଲିଥିଲା, ତାହାକୁ ନେଇ ଶିବସେନାର ସିନ୍ଦେ ଦଳ ଅତ୍ୟନ୍ତ କ୍ରୋଧିତ ଥିଲେ। ସିନ୍ଦେ ଦଳର ବିଧାୟକ ସଞ୍ଜୟ ଶିରସାଟ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଯେ ଯଦି ଅଜିତ ପାୱାର ବିଧାୟକଙ୍କ ସହ ଆସନ୍ତି, ତେବେ ଆମେ ବିଜେପି ଗଠବନ୍ଧନରୁ ବାହାରିଯିବୁ। ଶିବସେନାର ସିନ୍ଦେ ଦଳର ମନୋଭାବ ଯୋଗୁଁ ପାୱାରଙ୍କ ସମେତ ବିଜେପି ମଧ୍ୟ ନିଆଁକୁ ଆୟତ୍ତ କରିଥିଲା। ଯଦିଓ ଶିବସେନା ମାମଲା ସୁପ୍ରିମକୋର୍ଟରେ ଅଛି, କିନ୍ତୁ ବର୍ତ୍ତମାନ ସରକାର କେବଳ ବିଜେପି ଶିବସେନାର। କୌଣସି ପରିସ୍ଥିତିରେ ବିଜେପି ଶିବସେନାକୁ କ୍ରୋଧିତ କରିବାକୁ ଚାହୁଁନାହିଁ। ସିନ୍ଦେ ସରକାରରେ ମନ୍ତ୍ରୀ ଅବଦୁଲ ସତ୍ତାର ମଧ୍ୟ କହିଛନ୍ତି ଯେ ମହାରାଷ୍ଟ୍ରରେ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଏକନାଥ ସିନ୍ଦେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ମହାରାଷ୍ଟ୍ର ବିଧାନସଭାରେ ଏନ୍ସିପିର 53 ଜଣ ବିଧାୟକ ଅଛନ୍ତି। ସଦସ୍ୟତାକୁ ବାତିଲକୁ ଏଡ଼ାଇବା ଏବଂ ଦଳ ଭାଙ୍ଗିବା ପାଇଁ 40 ଜଣ ବିଧାୟକ ଆବଶ୍ୟକ। ଅଜିତ ବିଧାୟକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ 40 ଜଣ ବିଧାୟକଙ୍କ ସମର୍ଥନ ସଂଗ୍ରହ କରିପାରିନଥିଲେ। କେବଳ 13ରୁ 15 ବିଧାୟକ ଅଜିତ ପାୱାରଙ୍କ ସହ ବିଜେପିରେ ଯୋଗ ଦେବାକୁ ରାଜି ହୋଇଥିଲେ। ବାକି ବିଧାୟକମାନେ ଶରଦ ପାୱାରଙ୍କ ସବୁଜ ସଂକେତକୁ ଅପେକ୍ଷା କରିଛନ୍ତି। ଏଥିମଧ୍ୟରେ ଜୟନ୍ତ ପାଟିଲ, ଜିତେନ୍ଦ୍ର ଆହାଦ, ଦିଲ୍ଲୀପ ୱେସ୍ଲେ ପାଟିଲ ଭଳି ଭେଟରାନ ବି ଅଛନ୍ତି। ଯଦି 40 ଜଣ ବିଧାୟକ ଏକାଠି ନ ଯାଆନ୍ତି, ତେବେ ଏପରି ପରିସ୍ଥିତିରେ ବିଧାନସଭାର ସଦସ୍ୟତା ବାତିଲ ହୋଇଥାନ୍ତା। ତେଣୁ ଶରଦ ପାୱାରଙ୍କ ବିବୃତ୍ତି ପରେ ଅଜିତ ପାୱାର ତୁରନ୍ତ ସ୍ପଷ୍ଟୀକରଣ ଦେଇଛନ୍ତି। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଶରଦ ପାୱାରଙ୍କ ନିକଟତର ସାଂସଦ ଅଛନ୍ତି। ଏଭଳି ପରିସ୍ଥିତିରେ ଅଜିତ ସାଂସଦଙ୍କ ସମର୍ଥନ ମଧ୍ୟ ପାଇନାହାନ୍ତି। ଏପରିକି ଦଳର ଶୀର୍ଷ ପଦବୀରେ ମଧ୍ୟ ଶରଦ ପାୱାରଙ୍କ ଘନିଷ୍ଠ ସହଯୋଗୀ ଦାୟିତ୍ୱ ପାଇଛନ୍ତି। ଅଜିତ ପାୱାରଙ୍କୁ ସଂଗଠନର ସମର୍ଥନ ମିଳିନଥିଲା। ଏହି କାରଣରୁ ପାୱାର ହିଟ୍ ୱିକେଟ୍ ମାରିବାକୁ ଚାହୁଁନଥିଲେ ଏବଂ ଆସି ସ୍ପଷ୍ଟୀକରଣ ଦେଇଥିଲେ। ଏହା ପୂର୍ବରୁ 2019ରେ ମଧ୍ୟ ଅଜିତ ପାୱାର ସାଧା କାଗଜରେ ବିଧାୟକଙ୍କ ଦସ୍ତଖତ ନେଇ ଦେବେନ୍ଦ୍ର ଫଡନାବିସଙ୍କ ପାଖରେ ପହଞ୍ଚିଥିଲେ, ଯାହାପରେ ଉଭୟ ରାଜଭବନରେ ଶପଥ ଗ୍ରହଣ କରିଥିଲେ। ତେବେ ବିଧାୟକମାନେ ସମସ୍ତେ ଶରଦ ପାୱାରଙ୍କ ପକ୍ଷ ରଖିଥିଲେ ଏବଂ ଫଡନାବିସଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଏହି ପ୍ରସଙ୍ଗରେ ବିଜେପି ବହୁତ ହଇରାଣ ହୋଇଥିଲା ଓ ପରେ ଦେବେନ୍ଦ୍ର ଫଡନାବିସ ଏହା ପଛରେ ଶରଦ ପାୱାରଙ୍କ ଷଡ଼ଯନ୍ତ୍ର ଥିବା କହିଥିଲେ। ବିଜେପି ହୁଏତ ଏଥର ଭୁଲର ପୁନରାବୃତ୍ତି କରିବାକୁ ଚାହୁଁନଥାଏ। ଏହି କାରଣରୁ ଅଜିତ ପାୱାରଙ୍କୁ ନେଇ ବିଜେପି ଅଧିକ ଉତ୍ସାହ ଦେଖାଉନଥିଲା। ଅଜିତଙ୍କୁ ମଧ୍ୟ ଏଠାରେ ବ୍ୟାକଫୁଟକୁ ଆସିବାକୁ ପଡ଼ିଲା। Bureau report, rising Odisha.